ଦେଶରେ ଲାଗୁ ହେବ ନୂଆ ଟେଲିକମ୍ ଆକ୍ଟ। 150 ବର୍ଷ ପୁରୁଣା ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟରେ ନେବ ସ୍ଥାନ। 9ରୁ ଅଧିକ ସିମ୍ କିଣିଲେ ମୋଟା ଜରିମାନା ସହ ଜେଲ୍ ଦଣ୍ଡ। ଦେଶରେ ଲାଗୁ ହେଉଛି ନୂଆ ଟେଲିକମ୍ ଆକ୍ଟ 2023। ଏହି ନୂଆ ଟେଲିକମ୍ ଆକ୍ଟରେ ସିମ୍ କାର୍ଡ କିଣିବାଠାରୁ ଆରମ୍ଭ କରି ଫେକ୍ କନେକ୍ସନ, କଲ୍ ଟ୍ୟାପିଂକୁ ନେଇ ଅନେକ ବଡ଼ ପ୍ରାବଧାନ ରହିଛି। ଗତବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ନୂଆ ଟେଲିକମ୍ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ବିଲ୍ ଉପସ୍ଥାପନ ହେବା ପରେ ଏହା ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମଧ୍ୟ ମିଳିସାରିଥିଲା। ଏବେ ଆକ୍ଟର କିଛି ଭାଗକୁ ଜୁନ୍ 26ରେ ଲାଗୁ କରାଯିବ। ଏହି ନୂଆ ଟେଲିକମ୍ ଆକ୍ଟ 9ରୁ ଅଧିକ ସିମ୍ କାର୍ଡ କିଣିଥିବା ଲୋକଙ୍କ ଚିନ୍ତା ବଢ଼ାଇପାରେ। ଟେଲିକମ୍ ଆକ୍ଟ 2023 ଲାଗୁ ହେବା ପରେ 150 ବର୍ଷ ପୁରୁଣା ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟ 1885 ଶେଷ ହୋଇଯିବ। ନୂଆ ଟେଲିକମ୍ ଆକ୍ଟ ଏହାର ସ୍ଥାନ ନେବ। ଏହା ସହ 1993 ୱାୟାରଲେସ୍ ଟେଲିଗ୍ରାଫ ଆକ୍ଟକୁ ମଧ୍ୟ ଏହି ନୂଆ ଆଇନ ଶେଷ କରିଦେବ। ସରକାର ଫେକ୍ ସିମ୍ କାର୍ଡ ଏବଂ ଜାଲିଆତି ଉପରେ ଲଗାମ ଲଗାଇବା ପାଇଁ ନୂଆ ଟେଲିକମ୍ ଆଇନରେ ଅନେକ ବଡ଼ ପ୍ରାବଧାନ ଯୋଡ଼ିଛନ୍ତି, ଯେଉଁଥିରେ ଜେଲ୍ ଦଣ୍ଡଠାରୁ ଆରମ୍ଭ କରି ମୋଟା ଅଙ୍କର ଜରିମାନା ସାମିଲ ରହିଛି। ଯଦି କୌଣସି ୟୁଜରଙ୍କ ଆଧାର କାର୍ଡରୁ 9ରୁ ଅଧିକ ସିମ୍ ଜାରି ହୋଇଛି, ତେବେ ତାଙ୍କ ଉପରେ 50,000 ଟଙ୍କାର ଜରିମାନା ଲାଗିବ। ତେବେ ଏହି ଜରିମାନା ପ୍ରଥମ ଥର ଭୁଲ ପାଇଁ। ଯଦି କୌଣସି ବ୍ୟକ୍ତି ଭୁଲକୁ ଦୋହରାନ୍ତି, ତେବେ 2 ଲକ୍ଷ ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଭୁଲ ମାର୍ଗରେ ୟୁଜର ଆଇଡି ବ୍ୟବହାର କରି ସିମ୍ କାର୍ଡ କିଣାଯାଏ, ତେବେ 3 ବର୍ଷ ଯାଏଁ ଜେଲ୍ ଏବଂ 50 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ସେହିପରି ଟେଲିକମ୍ ଅପରେଟର୍ସ ୟୁଜରଙ୍କ ଭେରିଫିକେସନ୍ କେବଳ ବାୟୋମେଟ୍ରିକ୍ ବେସ୍ଡ ଆଇଡେଣ୍ଟିଫିକେସନ୍ କରିବାକୁ ପଡ଼ିବ। ଏହା ପୂର୍ବରୁ 2024 ଫେବୃଆରୀ 7ରେ ଫେକ୍ ସିମ୍ କାର୍ଡ ଉପରେ କେନ୍ଦ୍ର ସରକାର କଡ଼ା ପ୍ରହାର କରିଥିଲେ। ସରକାର 3.2 ଲକ୍ଷ ସିମ୍ କାର୍ଡକୁ ବ୍ଲକ୍ କରିଥିଲେ। ସରକାର କହିଥିଲେ ଯେ ପୋଲିସ 3.2 ଲକ୍ଷ ସିମ୍ କାର୍ଡ ଏବଂ 49,000 ଆଇଏମ୍ଇଆଇର ରିପୋର୍ଟ କରିଥିଲା, ଯାହାପରେ ସରକାର ଏହି ସିମ୍ କାର୍ଡକୁ ବ୍ଲକ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। Bureau report, Pramey news 7 digital.